ହ୍ୟାଲୋ ଫ୍ରେଣ୍ଡ, ମୁଁ ମମତା, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବଢ଼ିଆ ବଢ଼ିଆ ରେସିପି ବନେଇବା ପୁରା ବିନା ପିଆଜ ରସୁଣରେ। ଦେଖନ୍ତୁ, ମୁଁ ସର୍ଭ କରୁଛି ଭାତ ଆଉ ଡାଲମା ବନେଇଛି। ଏଠି ମିଲ୍ ମେକର୍ ସୋୟାବିନ୍ ଯାହାକୁ କହନ୍ତି, ମିଲ୍ ମେକର୍ ଆଳୁ ତରକାରୀ କରିଛି, ପୋଟଳ ଆଳୁ ଆଉ ଝୁଡ଼ୁଙ୍ଗର ଗୋଟେ ଭଜା ବନେଇଛି, ଆଉ ଏଠି ବିନା ପିଆଜ ରସୁଣରେ ବି ଗୋଟେ ଆଳୁର ଭର୍ତ୍ତା ବନେଇଛି। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଭାତ ବସେଇ ଦେଇଛି। ଭାତ ଆମର ଅରୁଆ ଭାତ। ଏଇଟା ଭାତ ହେଇ ଆସିଲାଣି। ଏଥର ଭାତକୁ ଗାଳିଦେବା, ଆମେ ଅନ୍ୟ ରେସିପି ଆରମ୍ଭ କରିବା। ଆମର ତ ଭାତ ହେଇଗଲା, ଆମେ ତାପରେ ଡାଲମା ବସେଇବା। ଆମ ଓଡ଼ିଆ ଘରମାନଙ୍କରେ ଅରୁଆ ଭାତକୁ ଡାଲମାଟା ନିହାତି ଦରକାର, ସେଥିପାଇଁ କି ଡାଲମାର ରେସିପି ଆଗ ଦେଖିଦିଅନ୍ତୁ। ପ୍ରଥମେ ମୁଁ ପ୍ରେସର କୁକର୍ରେ ଗୋଟେ ବେଲା ଏଠି ପାଣି ଦେଇଛି। ଦେଖନ୍ତୁ, ପାଣି ଦେଲା ପରେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପରିବା ଯେତିକି ମୁଁ କାଟିଛି ତାକୁ ସବୁ ଦେଇଦେବା। ଆପଣମାନଙ୍କ ପସନ୍ଦରେ ଆପଣ ପରିବା ଦେଇପାରିବେ। ତାପରେ ଏଇଠି ଫୁଲ୍ ଗୋଟେ ଗିନା ଆଉ ଅଳ୍ପ ଟିକେ ମୁଁ ଏଇଠି ଡାଲି ପକାଇଛି। ଡାଲି ମୁଁ ଧୋଇନି, କାହିଁକି ନା ଏଇଟା ପ୍ୟାକେଟ୍ ଡାଲି। ତାପରେ ଗୋଟେ ଛୋଟ ଅଦା ଖଣ୍ଡେ ତାକୁ କୋରିକି ଡାଲମାରେ ପକାଇବା। ଆପଣଙ୍କ ପାଖରେ ଯଦି ଟମାଟୋ ଥିବ, ଏଇ ଜାଗାରେ କାଟିକି ଟମାଟୋକୁ ପକାଇବେ। ଅଦା କୋରା ଦେଇସାରିଲା ପରେ ଆମେ ଡାଲିକି ଭଲ ଭାବରେ ଗୋଳେଇ ନେବା। ତାପରେ ଢାଙ୍କୁଣୀ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ଯାଏଁ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ମୁଁ ପ୍ରେସର୍ ଢାଙ୍କୁଣୀ ବନ୍ଦ କରିଦେଲି। ଦେଖନ୍ତୁ, ଆମର ସିଟି ଆସିଗଲାଣି। ଦେଖନ୍ତୁ, ଗୋଟେ ସିଟି ଆସିଗଲା, ଏଇଟା 2 ନମ୍ବର ସିଟି ଆସିଗଲା। ଆମେ ତାପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର ଥଣ୍ଡା ହେବା ଭିତରେ ଆମେ ଆଉ ଗୋଟେ ରେସିପି ବନେଇବା। ଏପଟେ ଆଉ ଗୋଟେ ପ୍ରେସରରେ ମୁଁ ଅଧ ବେଲା ପାଣି ଦେଇଛି। ତାପରେ ସେଥିରେ ଆଳୁ ଆମେ ପକାଇବା, ଆଳୁ ସିଝେଇବା। ଦେଖନ୍ତୁ, 8-10ଟା ଆଳୁକୁ ମୁଁ ତା ଦେହରେ ପକାଇଲି ଆଉ ଅଳ୍ପ ଟିକେ ଅଧ ଚାମଚରୁ କମ୍ ଲୁଣ ପକାଇବା। ତାପରେ ପ୍ରେସର ଢାଙ୍କୁଣୀ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ଆସିବା ଯାଏଁ ଆମେ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ଆମର ସିଟି ଆସିଗଲାଣି। ଏଇ ଟାଇପ୍ର 4ଟା ସିଟି ଆସିଗଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆମର ଡାଲମା ଦେଖିବା। ଆମର ଡାଲମା ପ୍ରେସର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଡାଲମା ପୁରା ପରିବା ଗୋଟା ଗୋଟା ଅଛି ଆଉ ଡାଲି ମଧ୍ୟ ବି ଗୋଟା ଗୋଟା ଅଛି। ଏଥର ଚାଲନ୍ତୁ ଡାଲମାରେ ମସ୍ତ ଭାବରେ ତଡ଼କାଟେ ଲଗାଇବା। ଡାଲମାରେ ତଡ଼କା ଲଗାଇବା ପାଇଁ ମୁଁ ଆଉ ଗୋଟେ ଡେକ୍ଚି ବସେଇଲି। ସେଥିରେ ଗୋଟେ ବଡ଼ ଚାମଚ ଘିଅ ପକାଇବା। ଏଇଟା ଡାଲଡା ଘିଅ, ଆପଣ ଯେଉଁ ଘିଅ ବି ୟୁଜ୍ କରିପାରିବେ। ତାପରେ ସେଥିରେ ଗୋଟେ ତେଜପତ୍ର ଆଉ 4-5ଟା ଶୁଖିଲା ଲଙ୍କା ପକାଇବା, ଡିମ୍ଫ ଲଗା ଶୁଖିଲା ଲଙ୍କା ପକାଇବା। ତାପରେ ଅଧ ଚାମଚ ଜିରା ଆଉ 1.5 ଚାମଚ ପଞ୍ଚ ଫୁଟଣ ପକାଇକି ଆମେ ଫୁଟେଇଦେବା। ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଡାଲମାକୁ ଆମେ ସେଥିରେ ଢାଳିଦେବା। ଦେଖନ୍ତୁ, ଭିଡ଼ିଓରେ ମୁଁ କେମିତି ସାବଧାନୀରେ ଢାଳୁଛି, ଆପଣମାନେ ସେଇ ଅନୁସାରେ ଢାଳିବେ। ମୋତେ ଦେଖନ୍ତୁ, ଡାଲମା ବହଳିଆ ଲାଗିଲା, ମୁଁ ସେଥିପାଇଁକି ଆଉ ଗୋଟେ ଗ୍ଲାସ୍ ପାଣି ଦେଲି। ଦେଖନ୍ତୁ, ଆମର ଡାଲମା ବଢ଼ିଆ ଦେଖାଯାଉଛି। ଡାଲମା ବି ପୁରା ପରିବା ସହ ଡାଲି ବି ଗୋଟା ଗୋଟା ଅଛି। ଡାଲମା ବେଶୀ ସିଝିଲେ ଡାଲମାର ଟେଷ୍ଟ ଭଲ ଆସେନି। ମୋତେ ଲୁଣ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଲୁଣ ଦେଲି ଆଉ ଜିରା ଲଙ୍କା ଗୁଣ୍ଡ ଏଠି 2 ଚାମଚ ଦେଲି, ଗରମ ମସଲା ପାଉଡ଼ର ଅଧ ଚାମଚ ଦେଲି। ଡାଲମାର ଅଧିକା ଫ୍ଲେଭର ବଢ଼ାଇବା ପାଇଁ ମୁଁ ଏଇଠି ଅଧ କପ୍ ଧନିଆ ପତ୍ର ଦେଲି। ଭଲ ଭାବରେ ମିକ୍ସ କରିଦେବା। ତାପରେ ଟିକିଏ ଡାଲମାକୁ ଫୁଟେଇ ନେବା। ଦେଖନ୍ତୁ, ଆମର ଡାଲମା ପ୍ରସ୍ତୁତ ହେଇଗଲା। ଏଥର ଗ୍ୟାସ୍ରୁ ଡାଲମାକୁ ଓହ୍ଲେଇ ନେବା, ଗୋଟେ ସାଇଡ଼ରେ ରଖିବା। ଆଉ ଗୋଟେ ନୂଆ ରେସିପି ଆମେ ବନେଇବା। ମୁଁ ଏବେ ସୋୟାବିନ୍ ବଡ଼ି ବା ମିଲ୍ ମେକର୍ ବଡ଼ିର ତରକାରୀ ବନେଇବି। ମୁଁ ପ୍ରେସରରେ ବନେଇବି। ସେଥିପାଇଁକି ଆଗ ମୁଁ ସୋୟାବିନ୍ କି ଥଣ୍ଡା ପାଣି ବା ନର୍ମାଲ ପାଣିରେ ବତୁରେଇ ଦେବା। ଏପଟେ ମସଲାରେ ଅଧ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ମୁଁ ଏଠି 1 ଚାମଚ ସବଜି ମସଲା, 1 ଚାମଚ ଗରମ ମସଲା ଆଉ 2 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକିରି ଗ୍ରାଇଣ୍ଡର ଜାର୍ରେ ଦେବା। ସବୁତକ ପାଣି ଟିକେ ଦେଇକି ଫାଇନ୍ ପେଷ୍ଟ ବନେଇଦେବା। ଯଦି ଆପଣଙ୍କ ପାଖରେ ଟମାଟୋ ଥିବ, ତାହେଲେ ଏଇ ଜାଗାରେ ଗୋଟେ ଟମାଟୋ କାଟିକି ଗ୍ରାଇଣ୍ଡର ଜାର୍ରେ ଦେବେ। ଦେଖନ୍ତୁ, ଆକୁ ସବୁ ମିଶାଇକି ଆମେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଗଲା। ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଆମର ପ୍ରେସର କୁକର୍ ଗରମ ହେଇଗଲାଣି। ସେଥିରେ 3 ଚାମଚ ତେଲ ପକାଇବା। ଏଇଟା ରିଫାଇନ୍ ତେଲ।
ତେଲ ଗରମ ହେଇଗଲେ ଅଧ ଚାମଚରୁ କମ୍ ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ଆମେ ମସଲା ଯେଉଁ ବାଟିକି ରଖିଥିଲେ, ତାକୁ ସେଥିରେ ଦେବା। ଗ୍ରାଇଣ୍ଡର ଜାରକୁ ଧୋଇକି ଟିକେ ବି ପାଣି ଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଆଉ କିଛି ମସଲା ଆଡ଼୍ କରିବାନି, କାହିଁକିନା ଆମେ ମସଲା ବାଟିଲା ବେଳେ ସବୁ ମସଲା ମିଶାଇକି ବାଟି ଦେଇଛେ। ଭଲକିରି ମସଲାକୁ ଆମେ କଷି ନେବା। ପୁରା ମସଲାରୁ ତେଲ ବାହାରିବା ଯାଏଁ ଆମେ ମସଲା କଷିବା। ଦେଖନ୍ତୁ, ଆମର ଏପଟେ ମସଲା କଷି ହେବା ଭିତରେ ଆମେ ଯେଉଁ ଆଳୁ ସିଝା ବସେଇଥିଲେ, ସେ ଥଣ୍ଡା ହେଇଗଲାଣି। ଏବେ ସେ ଆଳୁକୁ ଆମେ ଗୋଟେ ଥାଳିଆକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏପଟେ ଆଳୁ ଆଉ ଟିକେ ଥଣ୍ଡା ହେବା ଭିତରେ ଆମେ ମସଲା ଏପଟେ ଦେଖିନେବା। ଦେଖନ୍ତୁ, ଆମର ମସଲା ପ୍ରାୟ କଷି ହେଇଗଲାଣି। ଏବେ ଆମେ ତା ଦେହରେ ମିଲ୍ ମେକର୍ ଯେଉଁ ବତୁରେଇକି ରଖିଥିଲେ, ସେ ମିଲ୍ ମେକର୍କୁ ପାଣିରୁ ଚିପୁଡ଼ି ଦେବା। ଦେଖନ୍ତୁ, ମିଲ୍ ମେକର୍ କେତେ ବଢ଼ିଆ ଭାବରେ ପାଣିରେ ଫୁଲି ଯାଇଛି। ମୁଁ ବିନା ଗରମ ପାଣି ୟୁଜ୍ କରିଥିଲି, ପ୍ରେସରରେ ବନେଇବି ବୋଲି ଥଣ୍ଡା ପାଣି ୟୁଜ୍ କରିଛି। ଆପଣ ଯଦି କରେଇରେ ବନେଇବେ, ତାହେଲେ ଗରମ ପାଣିରେ ମିଲ୍ ମେକର୍କୁ ବତୁରେଇବେ। ସୋୟାବିନ୍କି ପକାଇ ସାରିଲା ପରେ ଆମେ ଗୋଟେ ମିନିଟ୍ ସୋୟାବିନ୍କୁ କଷି ନେବା। ମୁଁ ମିଲ୍ ମେକର୍ କହୁଛି, ସୋୟାବିନ୍ ବି କହୁଛି, ଆପଣମାନେ ୟାକୁ କ'ଣ କହୁଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର କଷି ହେଇଗଲା। ଏବେ ତା ଦେହରେ ଆମେ ଆଳୁ ପକାଇବା। ମୁଁ ଏଇ 2ଟା ଆଳୁକୁ ସିଝେଇକି ରଖିଥିଲି, ତାକୁ କାଟିଦେବା। ଟିକେ ଆଳୁକୁ ବଡ଼ ସାଇଜ୍ କରିକି କାଟିବା। ତାପରେ ଆମେ ସୋୟାବିନ୍ରେ ଦେଇଦେବା। ଆଉ ବେଶୀ କଷିବାନି। ତାପରେ ସେଥିରେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ଅଧବେଲା ପାଣି ଦେଇଛି। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ଆପଣମାନେ ସେଇ ଅନୁସାରେ ପାଣି ଦେବେ। ମୁଁ ବେଶୀ ପାଣି ରଖିବିନି, ସେଥିପାଇଁ କି ମୁଁ ଅଧ ବେଲା ପାଣି ଦେଇଛି। ତାପରେ ଭଲ ଭାବରେ ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ଯାଏଁ ଆମେ ବସେଇବା। ଦେଖନ୍ତୁ, ଆମର 2ଟା ସିଟି ଆସିଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରେସର ଥଣ୍ଡା ହେଇଗଲାଣି। ଏଥର ଖୋଲିକି ଦେଖିବା। ଦେଖନ୍ତୁ, ଆମର ସୋୟାବିନ୍ ବଡ଼ି ତରକାରୀ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ୟମି ଲାଗୁଛି। ସୋୟାବିନ୍ ତରକାରୀର କଲର୍ ବି ବଢ଼ିଆ ଆସିଛି। ତାପରେ ମୋତେ ଟିକେ ଲୁଣ ଏଠି କମ୍ ଲାଗିଲା, ମୁଁ ଲୁଣ ତାକୁ ସ୍ୱାଦ ଅନୁସାରେ ଆଉ ଟିକେ ପକାଇଲି। ତାପରେ ଅଧ କପ୍ ଧନିଆ ପତ୍ର ପକାଇବା, ଭଲକିରି ମିକ୍ସ କରିବା। ଆଉ ଗୋଟେ ମିନିଟ୍ ଆମେ ହାଇ ଫ୍ଲେମ୍ରେ ତରକାରୀଟିକୁ ଫୁଟେଇ ନେବା। ତରକାରୀକି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଡାଲଚିନି ଗୁଣ୍ଡ ଅଧ ଚାମଚ ପକାଇଲି। ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ସୋୟାବିନ୍ ତରକାରୀ ପ୍ରସ୍ତୁତ ହେଇଗଲା। ଏଥର ଗ୍ୟାସ୍ରୁ ଆମେ ତରକାରୀକି ଓହ୍ଲେଇ ନେବା। ଆଉ ଗୋଟେ ରେସିପି ଚାଲନ୍ତୁ ବନେଇବା। ଦେଖନ୍ତୁ, ଏପଟେ ଆମେ ଯେଉଁ ଆଳୁ ଥାଳିଆରେ କାଢ଼ିକି ରଖିଥିଲେ, ସେ ଥଣ୍ଡା ହେଇଗଲାଣି। ଆଳୁରୁ ଆମେ ଭଲ ଭାବରେ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଆଳୁରୁ ଆମର ଚୋପା ଛାଡ଼ିଗଲା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଗୋଟେ କଞ୍ଚା ଲଙ୍କା ପକାଇକି ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଚକଟୁଛି, ଆପଣ ସେଇ ଅନୁସାରେ ଚକଡ଼ି ନେବେ। ଦେଖନ୍ତୁ, ଆମର ଚକଟା ସରିଗଲା। ଚାଲନ୍ତୁ ଆଳୁରେ ବଢ଼ିଆ ତଡ଼କାଟେ ଲଗାଇବା। ଆମର ଏପଟେ କରେଇ ଗରମ ହେଇଗଲାଣି। ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଇଗଲେ ଗୋଟେ ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ 3ଟା ଶୁଖିଲା ଲଙ୍କା ପକାଇବା। ଗୋଟେ ବଡ଼ ଚାମଚ ଅଦା କୋରା ପକାଇବା। ଆଉ କିଛି ଭୃଷୁଙ୍ଗା ପତ୍ର ପକାଇକି ଆମେ ଅଦାକୁ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଅଦା ପ୍ରାୟ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଇ ତଡ଼କାକୁ ଡାଇରେକ୍ଟ ଆମେ ଆଳୁ ସିଝାରେ ଢାଳିଦେବା। ତାପରେ ହାତ ଦ୍ୱାରା ଆମେ ଆଳୁକୁ ପୁରା ଚକଡ଼ି ନେବା। ଆମେ ଯେଉଁ ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ପକାଇଛେ, ତାକୁ ବି ଭଲକରି ଆମେ ଚକଟି ଦେବା। ଦେଖନ୍ତୁ, ଆମର ଆଳୁ ଚକଟା ସରିଗଲା। ଆମର ଆଳୁ ତଡ଼କା ବା ଆଳୁ ଭର୍ତ୍ତା ସରିଗଲା। ଏବେ ଏଇ ଭର୍ତ୍ତାକୁ ସାଇଡ଼୍ରେ ରଖିବା। ଚାଲନ୍ତୁ ଆଉ ଗୋଟେ ନୂଆ ରେସିପି ଆରମ୍ଭ କରିବା। ଆମର ଏପଟେ କରେଇ ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା ଓ ଅଧ ଚାମଚ ସୋରିଷ ପକାଇକି ଭଲ ଭାବରେ ଫୁଟଣକୁ ଫୁଟାଇଦେବା। ଫୁଟଣ ଫୁଟିଗଲା ପରେ ସେଥିରେ 2ଟା କଞ୍ଚା ଲଙ୍କାକୁ ଛିଡ଼େଇକି ପକାଇବା। ମୁଁ ଏପଟେ ଦେଖନ୍ତୁ, ଆଳୁକୁ ଲମ୍ବା ଲମ୍ବା ସାଇଜ୍ରେ କାଟିଛି, ପୋଟଳକୁ ବି ଲମ୍ବା ଲମ୍ବା ସାଇଜ୍ରେ କାଟିଛି, କିଛି ଝୁଡ଼ୁଙ୍ଗକୁ ବି ଲମ୍ବା ଲମ୍ବା ସାଇଜ୍ରେ କାଟିଛି। ଫୁଟଣ ଫୁଟିଗଲା ପରେ ଆମେ ସବୁ ପରିବାକୁ ସେଇ ତେଲରେ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆଉ କିଛି ମସଲା ଆମେ ଆ ଦେହରେ ଆଡ଼୍ କରିବାନି। ଭଲକିରି ମିକ୍ସ କରିବା।
ତାପରେ ଢାଙ୍କୁଣୀ ବନ୍ଦ କରିକି ପରିବା ସିଝିବା ଯାଏଁ ଆମେ ଘୋଡ଼େଇ ଘୋଡ଼େଇ ପରିବାକୁ ଭାଜି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆଜି ମୋ ଲଞ୍ଚରେ ମୁଁ କେତେ ପ୍ରକାର ଆଇଟମ୍ ବନେଇଲି, ଆପଣମାନେ ନିଜେ ଦେଖୁଛନ୍ତି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏଥର ଚାଲନ୍ତୁ ଗରମ ଗରମ ଆମେ ସର୍ଭ କରିବା। ମୋ ଲଞ୍ଚର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।